ଜନାଦେଶକୁ ମୁଁ ନମ୍ରତାପୂର୍ବକ ସ୍ୱୀକାର କରୁଛି, କିନ୍ତୁ ଏକଥା ମଧ୍ୟ କହିବି କି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ସରକାରୀ ଦଳ ସବୁ ପ୍ରକାର ଚେଷ୍ଟା କରିଛି। ଲୋକଙ୍କୁ ଭ୍ରମିତ କରିବା ପାଇଁ ମ୍ୟୁନିସିପାଲିଟି ଏରିଆରେ ଗୋଟେ ପଟ୍ଟା ବାଣ୍ଟିଲେ, ଜାଲି ପଟ୍ଟା, ଗୋଟେ ପର୍ଚି ବାଣ୍ଟିଲେ, ଯାହାର କୌଣସି ଲିଗାଲ ଭ୍ୟାଲ୍ୟୁ ନାହିଁ। ଲୋକମାନଙ୍କୁ ବୁଝେଇଦେଲେ ଯେ ଏଇଟା ତୁମର ପଟ୍ଟା ହେଲା, ତୁମେ ଏଟା ଜାଗା ତୁମର ମାଲିକାନା ଆସିଗଲା, ଘର କରିପାରିବ। ଗୋଟେ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ସବୁ ପ୍ରକାର ନର୍ମସ୍ ଲଙ୍ଘନ କରିକିରି 2-3 ଦିନ ଭିତରେ ସେ ଟଙ୍କାର ସେ ପ୍ରୋଜେକ୍ଟର ପ୍ରପୋଜାଲ କିଏ ଦେଲା, ସେ ପ୍ରୋଜେକ୍ଟ ସାଙ୍କସନ୍ ହେଲେ ତାକୁ ୱାର୍କଆଉଟ୍ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ତା ମେଥଡ଼ କ'ଣ, ସବୁ ଲଙ୍ଘନ କଲେ ଏବଂ ବିଜେଡି କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ତାକୁ କରିବା ପାଇଁ ଡିପାର୍ଟମେଣ୍ଟାଲ ଜେଇ ନାଁରେ ୱାର୍କଆଉଟ୍ ସବୁ ଚକ୍ରାନ୍ତ କଲେ। ପ୍ରାୟ 8-10 କୋଟି ଟଙ୍କା ଏଠି ଇଏ କରିଦିଆଗଲା। ଲୋକମାନେ ଧୀରେ ଧୀରେ, କିଛି ଲୋକ କଣ୍ଟ୍ରାକ୍ଟ କରିବା ଲୋଭରେ, କିଛି ଲୋକ ଅନ୍ୟ ସୁବିଧା ପାଇବା ଲୋଭରେ, କିଛି ଲୋକ ତାଙ୍କ ମାଲ ମେଟେରିଆଲ ସପ୍ଲାଏ କରିବା ଲୋଭରେ ବିଜେଡି ଲାଗିଲେ। ଗରିବ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରିବା ଧମକ ଦିଆଗଲା। ବିଜେଡି ସହିତ ରହିବ ତାହେଲେ ପଟ୍ଟା ମିଳିବ, ଏତେ ବି କୁହାଗଲା। ଏବଂ ଏମାନେ ସର୍ବହାରାର ମା ପାଇକି ପଟ୍ଟା ଦେବା ପାଇଁ ଆଗଭର ହେଲେ। ଏତେ ବର୍ଷ ଧରି, 20 ବର୍ଷ ଧରିକି ଯିଏ ପଟ୍ଟା ଦେଇପାରିନଥିଲେ, ହଠାତ୍ ଆସିଲେ, ପଟ୍ଟା ଦେବ ବୋଲି ବସିଲେ, ଗୋଟେ ପର୍ଚି ଦେଇକି ଚାଲିଗଲେ। ସରକାରୀ କଳର ପୁରା ଦୁଷ୍ପ୍ରୟୋଗ ହେଲା, ପ୍ରଚୁର ଅର୍ଥବଳ ପ୍ରୟୋଗ କରାଗଲା, ଗୋଟିଏ ଗୋଟିଏ ଭୋଟରକୁ କିଣାଗଲା। ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ବିଚାରଧାରାରେ ବିଶ୍ୱାସ କରେ। ସେ ସିଦ୍ଧାନ୍ତ ଅନୁସାରେ ଆମେ ନିର୍ବାଚନ ଲଢ଼ିଲୁ ଏବଂ ସେମାନେ ସାରା ସିଦ୍ଧାନ୍ତକୁ ମାଡ଼ି ମକଚି ଦେଇକିରି ଯେକୌଣସି ମତେ ଭୋଟ କିଣିବା ପାଇଁ ଲାଗିଲେ। ଓଡ଼ିଶା ସରକାର ପୁରା ଉଠି ଆସିକି ରହିଲେ। 2 ମାସ କାଳ ଓଡ଼ିଶା ସରକାର କାମ କରିନାହାନ୍ତି, ଏଇଠି ଆସିକିରି କାମ କରୁଥିଲେ। ସେଥିପାଇଁ ସବୁ ମିଶିକିରି ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ଆମକୁ ହେଲା। ଭୋଟର ବ୍ୟବଧାନ ଯାଉ ତ ଭୋଟରେ ସେମାନେ ଜିତିଲେ ଆଉ ଛଳ ପ୍ରପଞ୍ଚ କରିକି ସିଟ୍ଟା ଆମଠୁ ଛଡ଼େଇ ନେଇଗଲା।